ଆର୍ୟନ ଖାନଙ୍କୁ ତାଙ୍କର ଜଣେ ବନ୍ଧୁଙ୍କ ଘର ବାହାରେ ଦେଖିବାକୁ ମିଳିଛି। ବିଶେଷ କଥା ହେଉଛି, ତାଙ୍କ ସହ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଶାହରୁଖଙ୍କ ପୁଅ ଆର୍ୟନ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥାନ୍ତି। ଡ୍ରଗ୍ସ ମାମଲାରେ ସେ ଜେଲରୁ ବାହାରିବା ପରଠାରୁ ସେ ତାଙ୍କର ଅଭିନୟ ଆରମ୍ଭ କରିଛନ୍ତି। ନିକଟରେ ଏକ ଇଭେଣ୍ଟରେ ସେ ତାଙ୍କର କିଛି ଖାସ୍ ବନ୍ଧୁ ଏବଂ ଅନନ୍ୟା ପାଣ୍ଡେଙ୍କୁ ଦେଖିବାକୁ ମିଳିଥିଲା। ଗତବର୍ଷ ଡ୍ରଗ୍ସ ମାମଲାରେ ଆର୍ୟନ ଗିରଫ ହୋଇ ଜେଲ୍ ଯାଇଥିଲେ। ପରେ ଜାମିନରେ ଆସିଥିଲେ। ଶନିବାର ତାଙ୍କୁ ଏକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ତାଙ୍କ ସହ ତାଙ୍କ ପିଲାଦିନର ବନ୍ଧୁ ତଥା ଅଭିନେତ୍ରୀ ଅନନ୍ୟା ପାଣ୍ଡେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାର ନଜର ଆସିଥିଲେ। ସୋସିଆଲ ମିଡିଆରେ ଅନନ୍ୟା ଏବଂ ଆର୍ୟନଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଅନନ୍ୟା ପାଣ୍ଡେ କରଣ ଜୋହର ଚାଟ୍ ଶୋରେ ପ୍ରକାଶ କରିଥିଲେ ଯେ ସେ ଆର୍ୟନଙ୍କୁ ପସନ୍ଦ କରନ୍ତି, କିନ୍ତୁ ଉଭୟଙ୍କ ମଧ୍ୟରେ ସେମିତି କିଛି ସମ୍ପର୍କ ନାହିଁ। ଉଭୟ ମିଶି ଜଣେ ବନ୍ଧୁଙ୍କ ଘରକୁ ଯାଇଥିବାର ଦେଖିବାକୁ ମିଳିଛି। ଆର୍ୟନ ଏକ କଳା ଟି ସାର୍ଟ ପିନ୍ଧିଥିବା ବେଳେ ଏକ ଜ୍ୟାକେଟ୍ ବି ପିନ୍ଧିଥିଲେ। ସେହି ସମୟରେ ଅନନ୍ୟା ପାଣ୍ଡେ ଏକ ଟପ୍ ସହ ଡେନିମ୍ ଜିନ୍ରେ ନଜର ଆସିଥିଲେ। Bureau report, Metro TV Odisha.